Hello everyone, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମର୍ଣ୍ଣିଂରେ ଯେତେବେଳେ ମୁଁ ଫାଷ୍ଟ ଉଠିଲି, ତ ମୋ ମନକୁ ଫାଷ୍ଟ ଗୋଟେ କଥା ଆସୁଥିଲା କି ଆଉ ମୋତେ କିଛି ଦିନ ହିଁ ରହିଗଲା ଗୁଜୁରାଟ ଯିବା ପାଇଁ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ମୋର ଯିଏ ହଜବେଣ୍ଡ, ସିଏ ନନ୍ ଓଡ଼ିଆ, ତ ମୋର ମ୍ୟାରେଜ୍ ଗୁଜୁରାଟରେ ହେଇଛି। ତ ଉଠିଲା ପରେ କ'ଣ ପାଇଁ କେଜାଣି ଆଜି ମନ ବହୁତ ଭାଙ୍ଗି ପଡ଼ିଥିଲା କି ଆଉ ଅଳ୍ପ ଦିନ ରହିଗଲା ଯିବା ପାଇଁ। ଏଇ 2026 ନା ଆମ ଲାଇଫ୍ର ଗୋଟେ ଏମିତି ବର୍ଷ, ଯେଉଁଟାକି ମୁଁ ଜୀବନରେ ଆଉ କେବେ ବି ଚାହିଁବିନି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ କି କିଛି ବି ସେଲିବ୍ରେସନ୍। ଆଉ ଏଇ ବର୍ଷଟା ନା ସିରିୟସଲି ଖାଲି ମୋ ପାଇଁ ନୁହେଁ, ଆମ ଫ୍ୟାମିଲି ପାଇଁ ଗୋଟେ ବହୁତ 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 ଖରାପ ବର୍ଷ। ଏମିତି ସକାଳୁ ସକାଳୁ ଉଠିକି ବସିକି ଭାବୁଥିଲି, କାହିଁକିନା ଯେତେବେଳେ ବାବା ଥିଲେ, ସେତେବେଳେ ରାତି 4ଟା ବେଳୁ ତାଙ୍କର ଘଣ୍ଟ, ସରି, ଘଣ୍ଟି ଶବ୍ଦ ଶୁଣାଯାଏ ଆଉ ଶଙ୍ଖର ଶବ୍ଦ ଶୁଣାଯାଏ, ଆଉ ସେଇ ଶବ୍ଦରେ ହିଁ ଆମର ଫ୍ୟାମିଲିର ସମସ୍ତଙ୍କର ନିଦ ଭାଙ୍ଗେ। ଆଉ ଏବେ ମୁଁ ଉଠିଲା ବେଳକୁ ଏବେ ବାଜି ଯାଇଥିଲା 5ଟା 30। ଆଜି କ'ଣ ପାଇଁ କେଜାଣି ବାବାଙ୍କ କଥା ବହୁତ ମନେ ପଡ଼ୁଥିଲା। ସେଇ ସବୁ ଜିନିଷ ତ କହି ହେବନି କି ମନର କିଛି ଏମିତି ଜିନିଷ ଥାଏ ନା, ସେଇଟା ସମସ୍ତଙ୍କ ଆଗରେ ଦେଖେଇ ବି ହୁଏନି କି ଆମେ କ'ଣ ଫିଲ୍ କରୁଛେ, କ'ଣ ନାହିଁ। ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ବସିକି ଖାଲି ଗୋଟେ ଜିନିଷ ଭାବୁଥିଲି କି କେତେ ଜଲ୍ଦି ଆମ ଲାଇଫ୍ରେ ଏତେ ସବୁ ଚେଞ୍ଜେସ୍ ହେଇଗଲା, ଏମିତି ଆମେ ଏଠିକି ଆସିବା, ବାବାଙ୍କର ହଠାତ୍ ଚାଲିଯିବା। ଏ ବର୍ଷ ଯେତେବେଳେ ନ୍ୟୁ ଇୟର୍ ଷ୍ଟାର୍ଟିଂ ହେଇଥିଲା, ନ୍ୟୁ ଇୟର୍ ତ ଏ ବର୍ଷ ମୁଁ ସେଲିବ୍ରେଟ୍ ହିଁ କରିନଥିଲି। କ'ଣ ପାଇଁ କେଜାଣି ଷ୍ଟାର୍ଟିଂ ବର୍ଷରୁ ହିଁ ଏମିତି ଲାଗୁଥିଲା ଯେମିତିକି ବର୍ଷଟା କିଛି ଭଲରେ ଯିବନି। ତ 2 ତାରିଖ ଥିଲା ସେଦିନ, ଯେବେ ଆମେ ସୁରତରେ ଥିଲୁ। ତାପରେ ସୁରତରୁ ବାହାରିକି ଆମେ ଆସୁଥିଲୁ ଓଡ଼ିଶା, କି ଫ୍ୟାମିଲିଠୁ ଯେହେତୁ ଦୂରରେ ମୁଁ ଅଛି ଆଉ ମୋର ମ୍ୟାରେଜ୍କୁ 6 ମାସ ହେଇଗଲାଣି, ଆଉ 6 ମାସ ଭିତରେ ମୁଁ ଘରକୁ ଆସିନଥିଲି। ସେଥିପାଇଁ ଆମେ ଆସୁଥିଲୁ ଗୁଜୁରାଟରୁ ଓଡ଼ିଶା। ଆଉ ଓଡ଼ିଶା ଆସିଲା ପରେ ମୁଁ ଖୁସି ହେଇଯାଇଥିଲି, କାହିଁକିନା ମୁଁ ଆସିବା ପୂର୍ବରୁ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇଥିଲା, ଯେଉଁଥିପାଇଁ କି ମୋ ହଜବେଣ୍ଡଙ୍କର ଛୁଟି ନଥିଲା ଆଉ ସେଥିପାଇଁ ଆମେ ଆସିପାରିନଥିଲୁ। ତ ମୁଁ ଭାବିଲି ଘରେ ଯାଇକି କିଛି ଦିନ ରହିକି ବୁଲିକି ଆସିବି ଆଟଲିଷ୍ଟ। ଆଉ ଏଇଠିକି ଆସିଲା ପରେ ମୁଁ ମୋର ଫ୍ୟାମିଲିର ବ୍ଲଗିଂ ଷ୍ଟାର୍ଟ କରିଥିଲି, ଯେମିତିକି ମାନେ ସେଇ ଟାଇମ୍ରେ ବ୍ଲଗିଂ ଡେଲି ଡେଲି ଚାଲିଥିଲା। ତ ଡେ 10 ଯେତେବେଳେ ହେଇଥିଲା, ସେତେବେଳେ ସେଇ ବ୍ଲଗ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆମେ ଆସିବାର ସମାନ 7 ଦିନ ତ ନୁହେଁ, 13 ଦିନ ବେଳକୁ ବାବାଙ୍କର ଅଚାନକ ଏମିତି ସବୁ ହେଲା। ଆଉ ମୁଁ କେବେ ବି ଭାବିନଥିଲି କି ବାବାଙ୍କର ଲାଷ୍ଟ ଯେଉଁ ଟାଇମ୍ଟା, ସେଇଟା ମାନେ ମୋରି ସାଙ୍ଗରେ ହିଁ ଅଛି। ଆଉ ଯଦି ମୁଁ ସିରିୟସଲି ଗୋଟେ କଥା ସବୁବେଳେ ଭାବୁଛି କି ମୁଁ ଆସିଗଲି ବୋଲି ଏମିତି ବାବାଙ୍କର ହେଇଗଲା କି, ମାନେ ଯେମିତିକି ନିଜ ଉପରୁ ଗୋଟେ ଦୋଷ ହେଲା ଭଳିଆ ଲାଗୁଛି। କାହିଁକିନା ମୁଁ ସବୁବେଳେ ଭଗବାନଙ୍କୁ କହେ କି ମାନେ ଯାହା ବି ହେଇଯାଉ, କେବଳ ମୋର ହିଁ ହଉ ଆଉ ମୋ ଫ୍ୟାମିଲିର ମୋ ଆଗରେ କିଛି ନ ହଉ। ଆଉ କହନ୍ତି ନା, ଯାହାଠି ଅଧିକା ମୋହ ଥାଏ, ଭଗବାନ ତାକୁ ଫାଷ୍ଟ ତୁମଠୁ ଦୂର କରନ୍ତି। ତ ବାବାଙ୍କର ଲାଷ୍ଟ ମୋମେଣ୍ଟରେ କେବଳ ମୁଁ ହିଁ ଥିଲି ତାଙ୍କ ପାଖରେ। ତାଙ୍କର ସେଇ ଶେଷ ମୁହୂର୍ତ୍ତ ମୋରି ସାଙ୍ଗରେ ହିଁ ଯାଇଛି। ସେଇସବୁ ଜିନିଷ ନା ସକାଳୁ ସକାଳୁ ମାଇଣ୍ଡରେ ବହୁତ ଚାଲିଥିଲା। ମୋ ମାଇଣ୍ଡ ଆଜି ଜମା ବି ସ୍ଥିର ହେଉନଥିଲା ଭାବି ଭାବି। ଆଉ ବାପା ଚାଲିଗଲା ପରେ ଘର ତ ପୁରା ଖାଲି ହେଇଯାଇଛି। ବାବାଙ୍କ କାମ ପରେ ପରେ ସମସ୍ତେ ଯିଏ ଯାହାର ଘରକୁ ପଳେଇଲେ। ଯେହେତୁ ମା ଏବେ ଘରେ ଏକୁଟିଆ ରହୁଛି, ତ ମୋତେ ଯିବାଟା ଠିକ୍ ଲାଗିଲାନି। ମୁଁ ବର୍ତ୍ତମାନ ଘରେ କିଛି ମାସେ 2 ମାସ ଏବେ ରହିବି, ରହିଛି ତ ଏବେ ବି, ଆଉ ଟୋଟାଲ୍ ୱାନ୍ ମନ୍ଥ ହିଁ ମୁଁ ରହିବି ଘରେ।
ମେ 10ରେ ମୋର ଟିକେଟ୍ ଅଛି, ତ ମୁଁ ପଳେଇବି ଗୁଜୁରାଟ।
ତାପରେ ଆଉ ୱାନ୍ ମନ୍ଥ ପରେ
ଆଉ ତା ପୂର୍ବରୁ କିଛି କିଛିଟା ବ୍ଲଗିଂ ମୁଁ ଇଚ୍ଛା ବି ନଥିଲେ ଫିର୍ ବି ମୁଁ କରୁଛି, କାହିଁକିନା କିଛି କିଛିଟା ମେମୋରି ସେଇ ବ୍ଲଗିଂ ଥ୍ରୁରେ ହେଉନା କାହିଁକି, ବାବାଙ୍କର କିଛିଟା ମେମୋରି ସେ 10 ଦିନର ଆମ ପାଖରେ ରହିଯାଇଛି, ଯେଉଁଥିପାଇଁ କି ମୁଁ ଏବେ ଘରେ ଅଛି। ଯେହେତୁ ଏମିତିରେ ତ ସେମିତି ସିଚୁଏସନ୍ ନାହିଁ କି ମୁଁ ଡେଲି ବ୍ଲଗ୍ ଆଣିପାରିବି, ସମସ୍ତଙ୍କୁ ବ୍ଲଗିଂରେ ଦେଖେଇ ପାରିବି, ବଟ୍ ମୁଁ ଟ୍ରାଏ କରୁଛି କି କିଛି କିଛି ମୋମେଣ୍ଟ ଏମିତି କ୍ୟାପଚର୍ କରୁଛି, ଯେଉଁଥିପାଇଁ କି କିଛିଟା ମେମୋରି ମୋ ପାଖରେ ଆଟଲିଷ୍ଟ
କୌଣସି ନା କୌଣସି ଥ୍ରୁରୁ ରହିଯାଉ। ଆଉ ଲାଇଫ୍ରେ ନା କେତେବେଳେ କାହାର କ'ଣ ହେବ, ସେଇଟା କେହି ବି କହିପାରିବେନି, କେହି ବି ନୁହେଁ। କାହିଁକି ନା ଜାନୁଆରୀ 2 ଆଉ ଜାନୁଆରୀ 20 ଏତିକି ଭିତରେ ମୁଁ କେବେ ବି ଭାବିନଥିଲି କି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲା ପରେ ମୋ ବାପାଙ୍କର ଏମିତି ଅଚାନକ ଡେଥ୍ ହେଇଯିବ। ତ ସେ ସକାଳୁ ସକାଳୁ କ'ଣ ପାଇଁ କେଜାଣି ଆଉ ଆଜି ମନଟା ବହୁତ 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 ଭାରି ଲାଗୁଛି। ଆଉ ସେଇ ସବୁ ଜିନିଷ ନା ସିରିୟସଲି ଯେତେବେଳେ ଏକୁଟିଆ ମୁଁ ବସିଯାଉଛି, ମୁଁ ଭାବୁଛି କି ଲାଇଫ୍ରେ କ'ଣ ଥିଲା, କ'ଣ ସବୁ ହେଇଗଲା। ସିରିୟସଲି ମୁଁ ବହୁତ ବହୁତ ଆଜି ମନ ଦୁଃଖ କରୁଛି, କାହିଁକିନା ଆଉ ସେଇ ତ ଟାଇମ୍ ଫେରିବନି କେବେ ବି, କିନ୍ତୁ ଯେଉଁ ଟାଇମ୍ ଅଛି ଏବେ, ସେଇ ଟାଇମ୍ ବି ମାନେ ବହୁତ ଭଲରେ ତ ଯାଉନି ମୁଁ କହିବି। ଦେଖ, ଆଗକୁ ଲାଇଫ୍ରେ ଯାହା ବି ହେବାର ଥିବ ସେଇଟା ତ ହେବ ହିଁ। ବାକି ମୁଁ ଟ୍ରାଏ କରୁଛି ଡେଲି ବେସିସ୍ରେ କିଛି ନା କିଛି କରିକି କିଛି ନା କିଛି ମେମୋରି ମୋ ପାଖରେ ରଖିବା ପାଇଁ। ବାକି ଆଉ ଯାହାର ଯାହା କହିବାର ଅଛି, ସେସବୁ ମୁଁ ଇଗ୍ନୋର କରୁଛି ଏବେ ସମସ୍ତଙ୍କୁ। ମୋତେ ଆଉ କାହାଠୁ କିଛି ବି ଫରକ ପଡ଼ୁନି। ବାସ୍, ମୁଁ ଯାହା କରିବାକୁ ଏବେ ଚାହୁଁଛି, ମୁଁ ସେଇଟା କରିବି। ବାକି ମନର କିଛି ଅକୁହା କଥା ଯାହା ଯେଉଁଟାକି ମୁଁ କାହାକୁ ବି କହିପାରିବିନି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି ବାସ୍।